ସରି ଗାଇଜ୍, ଏ ବ୍ଲଗ୍ରେ ନୁହଁ, ଆଉ ଗୋଟେ ବ୍ଲଗ୍ ମାନେ ପକେଇବି, ମହୋତ୍ସବ ଆଉ ଗୋଟେ ସ୍ୱତନ୍ତ୍ର ଗୋଟେ ମାନେ ବ୍ଲଗ୍ ପକେଇବି, ଆପଣମାନେ ଦେଖିବେ। ଆଉ ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଇଏ ମୋ ଶିଶୁ, ହାଇ କରିଦେ, ହାଇ। ମୁଁ ଘରେ ଆସି ପହଞ୍ଚିଗଲାଣି। ଯାଉଛି ଗୋଟେ ଦୁଇଟା ରିଲ୍ସ କରିଦେବି। ରିଲ୍ସ କରିସାରିଲା ପରେ କ'ଣ କରିବା? ରିଲ୍ସ କରିସାରିଲା ପରେ ଦେଖିବା କ'ଣ କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ
ରାତିରେ ଖାଇକି ଶୋଇପଡ଼ିଥିଲି ଆଉ ବ୍ଲଗ୍ କରିପାରିନଥିଲି। ବହୁତ ହାଲିଆ ଲାଗୁଥିଲା ଏପଟ ସେପଟ ବୁଲାବୁଲି କରିକି। ସକାଳୁ ଉଠିକି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସି ସାରିଲିଣି। ଗୋଟେ ଅନଲାଇନ୍ରୁ ପାର୍ସଲ୍ ଆସିଛି। ମୁଁ ଏଇଟା ମଗେଇଥିଲି ମହୋତ୍ସବ ପିନ୍ଧିକି ଯିବି ବୋଲି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଏବେ ସୂର୍ଯ୍ୟଙ୍କୁ ଚଉରାରେ ପାଣି ଦେଇକି ବି ଆସି ସାରିଲିଣି। ଯାଉଛି ଟିକେ କ'ଣ ଖାଇବି। ହାଇ, ଇଏ ମୋ ତୁଳସୀ, ଇଏ ତାଙ୍କ ବେଟା। ବେଟା ହାଇ ହାଇ କରିଦେଲା। ତାଙ୍କୁ ବହୁତ ଲାଜ ଲାଗୁଛି ନାଞ୍ଜ। ଇଏ ମୋ ନାତିଆ ଟୋକା, ହାଇ କରିଦେଲୁ ନାତିଆ। Hi hi guys. ସୁଞ୍ଜୁ, ମୋ ସୁଞ୍ଜୁ ଡାକୁ ଡାକୁ ପଳେଇ ଆସିଲା ମୋ।
ଆମେ ଏଠି ଗ୍ରୁପ୍ ହେଇକି ଛିଡ଼ା ହେଇକି ଟିକେ କଥାବାର୍ତ୍ତା ହେଉଥିଲୁ। ମୁଁ କହିଲି ଗୋଟେ ଭିଡ଼ିଓ ନେଇଯିବା।
ଯାଉଛୁ ବୁଲି ଯିବା। ଏଇଟା ଆମ ହନୁମାନ ମନ୍ଦିର। ଏଇଟା ଆମ ସ୍କୁଲ ପଛପଟ ଗେଟ୍। କୋର୍ଟ। ଏଇ ଜାଗାଟା କୋଉଠି ଆପଣମାନେ କମେଣ୍ଟରେ ଜଣେଇବେ। ତ ପାର୍କରୁ ଆସିକି ମାନେ ବାବାଙ୍କ ପାଖକୁ ଟିକେ ଯାଇଥିଲୁ କାମରେ, ମାର୍କେଟ ବି ଟିକେ ବୁଲାବୁଲି କରିକି ଆସିଲୁ। ଆସି ସାରିଲା ପରେ ଆମେ ଯାଉଛୁ ଏବେ ମୋର ସେକେଣ୍ଡ ମାମା ଘରଟିକି। ସେଠିକି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ଫାଇନାଲି ଆମେ ମାମାଙ୍କ ଘରଟି ପହଞ୍ଚିଗଲୁ। ସେ ଜାଣିନାହାନ୍ତି ଯେ ଆମେ ତାଙ୍କ ଘରଟିକି ଆସିଛୁ। ଦେଖିବା ତାଙ୍କ ରିଆକ୍ସନ୍ଟା କ'ଣ କେମିତି ଆସୁଛି, ଆପଣମାନେ ଦେଖିବେ। ମୋ ମମିର କାଲି ରିଆକ୍ସନ୍ କେମିତି କ'ଣ ଆସିଥିଲା ଦେଖିଥିଲେ, ଆଉ ମାମାଙ୍କର ରିଆକ୍ସନ୍ଟା କ'ଣ ଆସୁଛି ଦେଖିବା।
ଇଏ ମୋ ବଡ଼ ଭାଇ।
ସିଏ
ମାମା ଜଷ୍ଟ ବାହାରକୁ ଆସୁ ଆସୁ ପୁରା ସକ୍ ହେଇଗଲେ।
ମାମାଙ୍କ ରିଆକ୍ସନ୍ କ'ଣ ଭଲ?
ବାବା ଏଠି ବସିଥିଲେ, ଟିଭି ଦେଖୁଥିଲେ।
ମୁଁ ଆସିଛି ମାନେ ନ କହିକି ତମକୁ କେମିତି ଲାଗୁଛି କୁହ?
ନ କହିକି ଆସିବାରୁ ମୋତେ ଟିକେ ବହୁତ ଖୁସି ଲାଗୁଛି ଦେଖିଦେଇକି, ନ କହିବାରୁ ମୋତେ ବହୁତ କଷ୍ଟ ହଉଛି।
କାହିଁକି କାନ୍ଦୁଛ? କ'ଣ ପାଇଁ କାନ୍ଦନି?
ମୋ ଦେହ ଭଲ ନଥିଲା, ମୋ ଝିଅ ମୁଁ ଜ୍ୱାଇଁକି ଦେଖିନଥିଲି, ମୁଁ ବହୁତ ମନେ ମନେ ଖୋଜୁଥିଲି। ମୋତେ ଟିକେ ଆସନ୍ତେ, ମୁଁ ଟିକେ ଦେଖିଦିଅନ୍ତି, ମୋତେ ବହୁତ ଖୁସି ଲାଗୁଛି।
ମୋ ଭଉଣୀକୁ ଭିଡ଼ିଓ କଲ୍ କରୁଛି, ତା ରିଆକ୍ସନ୍ଟା କ'ଣ ଟିକେ ଦେଖିଏ। Hi baby. Baby.
ଶୋଇଛି, ଶୋଇନି, ଶୋଇନି, ଉଠିଲାଣି, ଉଠୁ।
Hi baby.
ଝିଅ ଉଠୁ।
କେମିତି ଲାଗିଲା କହ?
ଯେମିତି ଯୋଉଦିନ ମୋ ପିଲା ନ ଖାଇବେ ସେଇଦିନ ଆଣିକି ଆସିଛି ଜ୍ୱାଇଁକି ମୋର।
ସରପ୍ରାଇଜଟା କେମିତି କ'ଣ ଲାଗିଲା ମତେ କହ।
ଖାଇବା ପିଇବାଟା କିଛି ବଡ଼ କଥା ନୁହେଁ, ଆସିବାଟା ଇଏ।
ଭଲ। ହଉ, ତୁ ଯା, ଶୋ ଯା।
ଗୋଟେ ପ୍ଲେଟ୍ ନାଇଁ, ସାଇଲେଣ୍ଟ କରିବା ନାହିଁ।
ଶୋଇଲେ କଣ କି ହଠାତ୍ ଚାହୁଁକି ନିଦ।
ଆପଣମାନେ ଦେଖିଲେ ସମସ୍ତଙ୍କ ରିଆକ୍ସନଟା କେମିତି କ'ଣ ଥିଲା। ତ ଆମେ ଟିକେ କଥାବାର୍ତ୍ତା ହେଇକି ଆମେ ପୁଣି ଘରକୁ ବାହାରିବୁ। ଘରକୁ ଗଲେ ମହୋତ୍ସବ ମାନେ ଯିବୁ ଟିକେ ଦେଖିବା ପାଇଁ। ମହୋତ୍ସବ ଗଲେ ଆପଣମାନଙ୍କ ସହିତ ଦେଖାହେଉଛି ଆଉ।
ତାପରେ ମାମା ଟିକେ ଜଳଖିଆ ଦେଇଥିଲେ, ଆହୁରି ଜଳଖିଆ ଦେଉଥିଲେ, ମନା କଲେ, ଏତିକି ହିଁ ଖାଇଲି। ମାନେ ତାଙ୍କର ବିଲେଇ ଆମ ହଜବେଣ୍ଡଙ୍କ ଉପରେ ପୁରା ଆସିଲାଠୁ ଗଲା ପର୍ଯ୍ୟନ୍ତ ସେମିତି ଶୋଇକି ହିଁ ରହିଲା।
ତାଙ୍କ ଘରଠୁ ଆମେ ବାହାରିକି ଆସି ସାରିଲୁଣି। ଯାଉଛୁ ଆମେ ଟିକେ ମହୋତ୍ସବ ଯିବୁ। ଆଗ ଘର ଠିକି ଯାଇକି ତାପରେ ମହୋତ୍ସବ ବାହାରିବୁ। ଆଉ ଶୀତ ପଡ଼ିଲାଣି ଯେ ମୁଁ ଜ୍ୟାକେଟ୍ ଆଣିବାକୁ ଭୁଲି ଯାଇଥିଲି। ଘରକୁ ଯିବି, ଜ୍ୟାକେଟଟା ପିନ୍ଧିବି।
ସକାଳେ ଯେଉଁ ଚପଲ ଆଣିଥିଲି, ସେଇଟା ଆଜି ଫାଷ୍ଟ ଓପନିଂ କଲି, ମହୋତ୍ସବ ପିନ୍ଧିକି ଯିବି ବୋଲି। ମହୋତ୍ସବ ଆଜି ଷ୍ଟାର୍ଟ ହେଉଛି ବୋଲି ଆଜି କେତେ ବାଣ ଫୁଟୁଛି ଦେଖନ୍ତୁ।
କେତେ ମାନେ ମହୋତ୍ସବ ଆଜି ଓପନିଂ ବୋଲି ମାନେ ଫାଷ୍ଟ ଜାଗା ଚେଞ୍ଜ ହେଲା ତ ଏକରେ, ଦୁଇରେ ହେଉଛି ଆଜି ମାନେ 16 ତାରିଖରେ ଷ୍ଟାର୍ଟ ହେଲା, ସେଥିପାଇଁକା ବାଣ କେତେ ଫୁଟୁଛି ଦେଖନ୍ତୁ। ଆମେ ଯାଇନୁ ସେ ଜାଗାକୁ, ଆମ ଘରଟି ପୁରା ଦେଖାଯାଉଛି। ବାହାରିଲୁ ମହୋତ୍ସବ, ଆଉ ଦି ଜଣ ସେପଟେ ବାଟରେ ଅଛନ୍ତି। ଏଇଟା ହଉଛି ଗାଡ଼ି ପାର୍କିଂ ହଉଛି ଏଠି। ଇଆଡ଼େ ମହୋତ୍ସବ। ଅଧା ଜାଗାରେ ଲାଇଟ୍ ଲାଗିଛି ଆଉ ଅଧା ଜାଗାରେ ଲାଇଟ୍ ଲାଗିନି। କାମ ହଉଛି, ମାନେ କାଲି ଆଉ ସବୁ ପୁରା ଠିକଠାକ୍ ହେଇଯାଇଥିବ। କାଲି ବି ମୁଁ ଦେଖିବାକୁ ଆସିଥିଲି, କିଛି ହେଇନଥିଲା। ଆଉ ଆଜି ବି ମୁଁ ଦେଖିବାକୁ ଆସିଥିଲି ଯେ କାହିଁ କିଛି ହେଇନି ଏପର୍ଯ୍ୟନ୍ତ। ଅଧା ଅଧା ସେମିତି ଚାଲିଛି କାମ। ମୁଁ ଏସବୁ ଜିନିଷ ଗୁଡ଼ା ସବୁ କିଣିଲି, ଆଉ ଆଗକୁ ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି।
ତାହେଲେ ଏଇଟା
ତ ଆମେ ଏଠି ଢାଙ୍କାଇ ପୁରୀ ଖାଇବା ପାଇଁ ମାନେ ଆସିଲୁ। ଏଇଟା କେମିତିଆ ଜିନିଷଟା ଆମେ ଟ୍ରାଏ କରିବୁ, ଦେଖିବା ତା ଟେଷ୍ଟଟା କେମିତି ଅଛି।
ଟିକେ ତଳେ ପକେଇବ ହେଲା।
ଏଇଟା
ଏ ତଳେ ପକେଇବନି।
ଏଇଟା ହେଉଛି ଢାଙ୍କାଇ ପୁରୀ। ଟେଷ୍ଟ କରିବା, ଏହାର ଟେଷ୍ଟଟା କେମିତି କ'ଣ ଅଛି। ଟେଷ୍ଟଟା କେମିତି କ'ଣ ଅଛି କୁହ। ମତେ ତ ଭଲ ଲାଗିଲା ୟା ଟେଷ୍ଟଟା। ତାତିଯିବ। ତମକୁ କେମିତି ଲାଗିଲା ଟେଷ୍ଟଟା?
ଆସିଛି ଭଲ ନାହିଁ।
ଏପଟେ ସବୁ ତକ ଫାଷ୍ଟଫୁଡ ଉପରେ ସବୁ ଷ୍ଟଲ୍ ପଡ଼ିଛି। ଫାଇନାଲି ଏବେ ରିଟର୍ନ କରୁଛୁ ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଏଠି ଆସିକି ଟିକେ ଆମେ ନିଆଁ ପୁଆଇଁ ଦେଇଥିଲୁ। ଘରେ ଆସିକି ଏବେ ପହଞ୍ଚିଲାଣି, ବହୁତ ହାଲିଆ ଲାଗିଲାଣି, ଧୁଆ ଧୋଇକି ପଳେଇ ଆସିଲାଣି। ତ ଆଉ ତ କିଛି ଖାଇବାକୁ ଇଚ୍ଛା ନାହିଁ, ପୁରୀ ଖାଇ ଦେଇଛୁ। ଆସିକି ଟାଇମ୍ ହେଲାଣି 10ଟା 16 ହେଲାଣି। ମୁଁ ଆଉ ଲଙ୍ଗ୍ ମାନେ ଭିଡ଼ିଓ କରିବାକୁ ଚାହୁଁନି, ଏଥିରେ ବି ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।